ପୁରୀ ଜିଲ୍ଲାର ବୀରତୁଙ୍ଗ ଗ୍ରାମରେ ଶ୍ରୀଶ୍ରୀ ଠାକୁର ପରିବ୍ରାଜକ ପରମହଂସ ସ୍ୱାମୀ ନିଗମାନନ୍ଦ ସରସ୍ବତୀ ଦେବଙ୍କ 144ତମ ଜନ୍ମଦିନ ପାଳନ କରାଯାଇଛି। ପୁରୀ ଜିଲ୍ଲାର ଗୋପ ବ୍ଲକ ଅନ୍ତର୍ଗତ ବୀରତୁଙ୍ଗ ଗ୍ରାମର ପରିଚାଳକଙ୍କ ନିଜସ୍ୱ ଗୃହ ନୂଆବାଡ଼ିଠାରେ ଶ୍ରୀଶ୍ରୀ ଠାକୁର ପରିବ୍ରାଜକ ପରମହଂସ ସ୍ୱାମୀ ନିଗମାନନ୍ଦ ସରସ୍ବତୀ ଦେବଙ୍କ 144ତମ ଜନ୍ମଦିନ ଶହ ଶହ ଭକ୍ତଙ୍କ ମଧ୍ୟରେ ମହା ଆଡମ୍ବରରେ କରାଯାଇଛି। ଏହି କାର୍ଯ୍ୟକ୍ରମକୁ କେବଳ ଓଡ଼ିଶାର ନୁହେଁ, ସାରା ଭାରତବର୍ଷର ବିଭିନ୍ନ ରାଜ୍ୟ ଓ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ନିଗମାନନ୍ଦଙ୍କ ଗୁରୁଭାଇଙ୍କ ଠାରୁ ଆରମ୍ଭ କରି ମାମାନଙ୍କ ପର୍ଯ୍ୟନ୍ତ ବୀରତୁଙ୍ଗ ଗ୍ରାମରେ ଭଜନ କୀର୍ତ୍ତନ କରି ଆନନ୍ଦର ସହିତ ଜନ୍ମଦିନ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ବୀରତୁଙ୍ଗ ଗ୍ରାମର ଦୁର୍ଗାଚରଣ ମହାନ୍ତିଙ୍କ ନିଗମାନନ୍ଦଙ୍କ ନିବିଡ଼ ସମ୍ପର୍କକୁ ନେଇ ରଚିତ ଆମ ଭାଇ ଆମ ପରିଚାଳକ ଶ୍ରୀ ଦୁର୍ଗାଚରଣ ପୁସ୍ତକ ଠାକୁର ବାବାଙ୍କ ପାଦସ୍ପର୍ଶ କରାଇ ଉନ୍ମୋଚନ କରାଯାଇଛି। ଆଜି ପରିଚାଳକ ଦୁର୍ଗାଚରଣ ଭାଇଙ୍କ ନୂଆବାଡ଼ି ସ୍ଥିତ ମନ୍ଦିରରେ ଭକ୍ତମାନଙ୍କ ପାଇଁ ବିଭିନ୍ନ ସୁସ୍ୱାଦ ଖାଦ୍ୟର ବ୍ୟବସ୍ଥା ସହିତ ରହିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପୁରୀ ଜିଲ୍ଲାରେ ନିଗମାନନ୍ଦ ସରସ୍ୱତୀଙ୍କର ସବୁଠାରୁ ଅତି ପ୍ରିୟ ଦୁର୍ଗାଚରଣଙ୍କ ଗ୍ରାମ ବୀରତୁଙ୍ଗର ନୂଆବାଡ଼ି ଆଜି ଉତ୍ସବ ମୁଖର। ପୁରୀରୁ ସୁମିତ୍ର ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସୂର୍ଯ୍ୟମଣି ମହାନ୍ତି, ଗୋପାଳପୁର ଶାଖା ସଂଘ। ବୀରତୁଙ୍ଗ ଗ୍ରାମ ଠାକୁରଙ୍କ ଲାଗି ଗୋଟେ ପବିତ୍ର ଗ୍ରାମରେ ପରିଣତ ହେଇଛି। ଆମମାନଙ୍କ ପାଇଁ ତୀର୍ଥ କ୍ଷେତ୍ର। ଆମେ ଅନ୍ତତଃ ବର୍ଷକୁ ଠାକୁରଙ୍କ ଜନ୍ମଦିନ, ଭାଇଙ୍କ ଜନ୍ମଦିନରେ ଆମେ ଏଠାରେ ଆସି ରୁଣ୍ଡ ହେଉ ଏବଂ ଉତ୍ସବ ପାଳନ କରି ଆନନ୍ଦ ଉଲ୍ଲାସରେ ଘରକୁ ଫେରିଥାଉ।
ମୋ ନାଁ ତରୁଲତା ପାଢ଼ୀ। ମୁଁ ବାଲେଶ୍ୱର ସାରସ୍ୱତ ଶାଖା ସଂଘର ଆସିଅଛି। ପୁସ୍ତକ ଉନ୍ମୋଚନ ତ ଏଇ ବହି ଭାଇଙ୍କ ବିଷୟରେ ଉନ୍ମୋଚନ ହେଲା, କିନ୍ତୁ ଆଜି ଠାକୁରଙ୍କର 144ତମ ପବିତ୍ର ଜନ୍ମ ଦିବସ ପାଳନ କରାଯାଉଛି। ଠାକୁରଙ୍କର ବାଣୀ ଥିଲା ଆଦର୍ଶ ଗୃହସ୍ଥ ଜୀବନ, ସଂଘ ଶକ୍ତିର ପ୍ରତିଷ୍ଠା ଆଉ ଭାବ ବିନିମୟ। ଏଇ ଦୁର୍ଗାଚରଣ ଭାଇ ଥିଲେ ଆମର ଅତି ପ୍ରିୟ। ସିଏ ଠାକୁରଙ୍କର ଓଡ଼ିଶାର ପ୍ରଥମ ଭକ୍ତ ଥିଲେ ଦୁର୍ଗାଚରଣ ଭାଇ।
ବ୍ରହ୍ମପୁର ଶାଖା ସଂଘ, ମୋ ନାଁ ଜୟସନ ଜେନା, ବ୍ରହ୍ମପୁର ଶାଖା ସଂଘ ସମ୍ପାଦକ। ଦେଖନ୍ତୁ, ଠାକୁରଙ୍କର ବୀରତୁଙ୍ଗରେ ଯେଉଁ ଆଜି ଉତ୍ସବ ହେଉଛି, 144ତମ ଠାକୁରଙ୍କର ଶୁଭ ଜନ୍ମୋତ୍ସବ। ଆମର ପରିଚାଳକର ନିତ୍ୟବାସସ୍ଥଳୀ ନୂଆବାଡ଼ିରେ ଯେଉଁ ଆଶ୍ରମ ଅଛି, ସେଠି ଠାକୁରଙ୍କ ଶୁଭ ଜନ୍ମୋତ୍ସବ ପାଳନ କରାଯାଉଛି।
ଜୟଗୁରୁ। ମୋ ନାଁ ବିଜୟ କୁମାର ମହାପାତ୍ର, ସଭାପତି, ସୋର ଟାଉନ୍ ସାରସ୍ୱତ ସଂଘ, ସୋର, ବାଲେଶ୍ୱର। ମୋ ମଧ୍ୟେ ଶ୍ରେଷ୍ଠ ଧାମ ନୀଳାଚଳ ଧାମ, ଅର୍କ କ୍ଷେତ୍ରେ ଅବସ୍ଥିତ ବୀରତୁଙ୍ଗ ଗ୍ରାମ। ଗ୍ରାମର ଠାକୁରାଣୀ ଦେବୀ କଣ୍ଟେଶ୍ୱରୀ, ପରକାଳ ପଶ୍ଚାତ ଭାଗେ ଅଛନ୍ତି ବି ବିସ୍ତାରୀ। ଏହି ଗ୍ରାମେ ଜନ୍ମିଛନ୍ତି ଭାଇ ଶ୍ରୀ ଦୁର୍ଗାଚରଣ। ଅଟେ କି ଏ ଗ୍ରାମ ଗୋଟା ପୁଣ୍ୟ ତୀର୍ଥ ସ୍ଥାନ। ଆଜି ଶ୍ରୀ ଶ୍ରୀ ଠାକୁର ମହାରାଜ, ଯିଏକି ପରିବ୍ରାଜକାଚାର୍ଯ୍ୟ ପରମହଂସ ଶ୍ରୀମସ୍ୱାମୀ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ସରସ୍ୱତୀ ଦେବଙ୍କର 144ତମ ଶୁଭ ଜନ୍ମୋତ୍ସବ ଏହି କେନ୍ଦ୍ର ଆସନ ମନ୍ଦିର ବୀରତୁଙ୍ଗଠାରେ ମହାସମାରୋହରେ ପାଳିତ ହେଉଅଛି।